ନମସ୍କାର ଦର୍ଶକ ବନ୍ଧୁ, ତ ଆସନ୍ତା ମାସରୁ ଚାଉଳ ମିଳିବ ନାହିଁ। ତ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ହେଇଛି। ତ ଚାଲନ୍ତୁ ଜାଣିବା, ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି ସେଇମାନଙ୍କର ରାସନ୍ କାର୍ଡ଼କୁ କ'ଣ ପାଇଁ ବାତିଲ କରାଯାଇଛି ଆଉ ଆର ମାସଠାରୁ କ'ଣ ପାଇଁ ଚାଉଳ ମିଳିବ ନାହିଁ, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ନୋଟିଫିକେସନ୍ ଆସିଛି, ଯାହାଦ୍ୱାରା କି ଯେଉଁ ଚାଉଳ ଆର ମାସଠୁ ବନ୍ଦ ହେବାକୁ ଯାଉଛି। ଦେଖିପାରୁଥିବେ, ଏଇ ନୋଟିସଟି ଆସିଛି, ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। କ'ଣ ପାଇଁ ନା ଇ ରେଜିଷ୍ଟ୍ରେସନ୍ କରିନଥିଲେ ଆସନ୍ତା ମାସରୁ ଚାଉଳ ବନ୍ଦ ହେବ। କେନ୍ଦ୍ର ସରକାରଙ୍କ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ KYC ନ କରିଛନ୍ତି, ସେଇମାନଙ୍କର ଏବେ ଚାଉଳ ସମ୍ପୂର୍ଣ୍ଣ ଭାବରେ ବାତିଲ ହେବାକୁ ଯାଉଛି। ଆଉ ଯେଉଁମାନେ eKYC କରିଛନ୍ତି, ସେମାନଙ୍କର ଚାଉଳ ମିଳିବ। ତା ସହିତ ମଧ୍ୟ ଆଉ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି କି ଯେଉଁମାନଙ୍କର ହିତାଧିକାରୀମାନେ ରାସନ ପାଇବାର ଯୋଗ୍ୟ ଅଟନ୍ତି, ସେମାନେ ଏଇ ପୋର୍ଟାଲ ମାଧ୍ୟମରେ ଆପଣମାନେ ଏ ରାସନ କାର୍ଡ଼କୁ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଏହି ଖାଦ୍ୟ ପଦାର୍ଥର ଆପଣ ଲାଭ ପାଇପାରିବେ। କିପରି ଆପ୍ଲାଏ କରିବେ ନା ମୋ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ସହିତ ଆପ୍ଲାଏ କରିକି ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ।